ମାଲକାନଗିରି ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାରେ ପୁଲିସକୁ ମିଳିଛି ବଡ଼ ସଫଳତା। ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଜଣ ମହିଳା ମାଓବାଦୀଙ୍କ ସହିତ ମୋଟ 6 ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରେ AK-47 rifle ସହିତ କିଛି ଅଟୋମେଟିକ୍ ବନ୍ଧୁକ ଜବତ ହୋଇଛି। ଶତାଧିକ ରକେଟ୍ ଲଞ୍ଚର, ଗ୍ରେନେଡ୍ ଜବତ ହୋଇଛି। ମାଓବାଦୀମାନେ ଗଚ୍ଛିତ କରିଥିବା ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରିଛନ୍ତି ସୁରକ୍ଷାକର୍ମୀ। ମୃତ ମାଓବାଦୀଙ୍କ ମୁଣ୍ଡ ଉପରେ ପୂର୍ବରୁ ଛତିଶଗଡ଼ ସରକାର 48 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ଏନକାଉଣ୍ଟରରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଟପ୍ କ୍ୟାଡର ମାଓନେତାଙ୍କ ସହିତ ଅବୁଝମାଡ଼ ଏରିଆ କମିଟିର ସମସ୍ତ ପାର୍ଟି ମେମ୍ବର ନିହତ ହୋଇଛନ୍ତି। ତେବେ ଯବାନଙ୍କ ମିଳିତ ଅପରେସନରେ ଏହି ସଫଳତା ମିଳିଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 204 ଜଣ ମାଓବାଦୀ ପୋଲିସ ଗୁଳିରେ ନିହତ ହୋଇଛନ୍ତି। ଆଗକୁ ମଧ୍ୟ ମାଓ ଦମନ ଅପରେସନ ଜାରି ରହିବ ବୋଲି ବସ୍ତର ଆଇଜି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏନେଇ ବସ୍ତର ସୁରକ୍ଷା ବାହିନୀର ଉଚ୍ଚପଦସ୍ଥ ଅଧିକାରୀ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି।
संगठन के विरुद्ध में शासन के मंशानुरूप बस्तर संभाग के अंतर्गत प्रभावी रूप से अभियान लगातार संचालित की जा रही है, जिसके परिणाम स्वरूप विगत 6 महीने की अवधि में वर्ष 2025 में संपूर्ण बस्तर इलाका में 204 माओवादियों का डेड बॉडी अलग अलग मुठभेड़ के पश्चात रिकवर किए गए थे। खासतौर पर नारायणपुर जिला का अबूझमाड़ क्षेत्र में सीपीएम माओवादी संगठन की जो सरगना बसवराजू सहित अनेक माओवादी का डेड बॉडी पूर्व में रिकवर किए गए थे। उसी सिलसिला में जो नक्सल विरोधी अभियान अभी मानसून की अवधि में भी लगातार जारी रखा गया।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ପ୍ରତିନିଧି ନିରଞ୍ଜନ ମଲ୍ଲ ରହିଛନ୍ତି। ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନର ଅପଡେଟ୍ କ'ଣ ରହିଛି, କାହିଁକିନା ଇଏ ବାରମ୍ବାର ଯେତେବେଳେ ପୋଲିସ ଏବଂ ସୁରକ୍ଷା ବାହିନୀର ପୁରା ଜୋରଦାର ପ୍ରୟାସ ରହିଛି ମାଓ ଦମନ ପ୍ରକ୍ରିୟା ଭିତରେ ଏବଂ ଗୋଟିଏ ପରେ ଗୋଟିଏ ସଫଳତା ମିଳୁଛି।
ନିଶ୍ଚିତ ଶୁଭସ୍ମିତା, ଦେଖନ୍ତୁ ଯୋଉ ଛତିଶଗଡ଼ର ଯୋଉ ରହିଛି ନାରାୟଣପୁର ଜିଲ୍ଲା, ସେଠି ଅବୁଝମାଡ଼ ଅଞ୍ଚଳରେ କିଛି ମାନେ କମାଣ୍ଡର ସହିତ କିଛି ମାଓବାଦୀ ଉପସ୍ଥିତ ଥିବା ଯୋଉ ସୂଚନାକୁ ଆଧାର କରିକି ସୁରକ୍ଷା ବାହିନୀ ଆଉ ପୋଲିସର ଯୋଉ ମିଳିତ ସର୍ଚ୍ଚ ଅଭିଯାନ ଆରମ୍ଭ ହୋଇଥିଲା ଏବଂ 18 ତାରିଖ ଦ୍ୱିପହରରୁ ମାନେ ରହି ରହିକି ମଝିରେ ମଝିରେ ଗୁଳି ବିନିମୟ ଚାଲିଥିଲା ପୋଲିସ ଆଉ ମାଓବାଦୀଙ୍କ ମଧ୍ୟରେ, ଯୋଉ ଯାହାଫଳରେ କି ଗତକାଲି ସୁଦ୍ଧା ଯୋଉ ସୁରକ୍ଷା ବାହିନୀକୁ ଗୋଟେ ବଡ଼ ସଫଳତା ମିଳିଛି ଯେ 6 ଜଣ ମାଓବାଦୀ ମରିବା ସହିତ ବିପୁଳ ପରିମାଣର ଯୋଉ ରହିଛି ଗୋଳା ବାରୁଦ ଆଉ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଛି ସୁରକ୍ଷା ବାହିନୀ। ଆପଣ ଯଦି ଦେଖୁଥିବେ ଚିତ୍ର, ତାହେଲେ ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ ଯେ ଯୋଉ ରକେଟ ଲଞ୍ଚର ବିପୁଳ ପରିମାଣର ମିଳିଛି, ଯାହାକି ହୁଏତ ଆଗାମୀ ଦିନରେ ସୁରକ୍ଷା ବାହିନୀକୁ କ୍ଷତି ପହଞ୍ଚାଇବା ପାଇଁ ସେମାନେ କିଛି ରଣନୀତି କରୁଥିଲେ। ଶୁଭସ୍ମିତା।
ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାରେ ପୁଲିସକୁ ବଡ଼ ସଫଳତା ମିଳିଛି। ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଜଣ ମହିଳା ମାଓବାଦୀଙ୍କ ସହିତ ମୋଟ 6 ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି।